ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିକ୍ସଡ଼୍ ଭେଜିଟେବୁଲ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିକ୍ସଡ଼୍ ଭେଜିଟେବୁଲ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଫୁଲକୋବି କଟା ଛୋଟ 200 ଗ୍ରାମ, ଗାଜର କଟା 100 ଗ୍ରାମ, ଭଜା ପାନ ମହୁରି ଗୁଣ୍ଡ 2 ଚାମଚ, ମଟର 1 କପ୍, ଲେମ୍ବୁ ପାଚିଲା କଟା 10ଟି। ମସଲା ପାଇଁ ଲଙ୍କା ଗୁଣ୍ଡ 25 ଗ୍ରାମ, ହେଙ୍ଗୁ ଅଧ ଚାମଚ ଛୋଟ, ଭଜା ଧନିଆ ଗୁଣ୍ଡ 2 ଚାମଚ, ମେଥି ଗୁଣ୍ଡ ଅଧ ଚାମଚ, ସୋରିଷ ତେଲ ଅଧ କେଜି, ହଳଦୀ ଗୁଣ୍ଡ 50 ଗ୍ରାମ, ଅଦା କଟା ସରୁ ଅଧ କପ୍, ଅଁଳା ଫାଳ 1 କପ୍, ଲୁଣ 50 ଗ୍ରାମ, ହଳଦୀ ଗୁଣ୍ଡ 2 ଚାମଚ, କଳା ଜିରା ଅଧ ଚାମଚ, ଆମଚୁର ପାଉଡ଼ର 50 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ। ରନ୍ଧନ ପ୍ରଣାଳୀ: ପରିବା ସବୁକୁ ଧୋଇ କାଟି ଲୁଣ ଅଳ୍ପ ଗୋଳାଇ ଖରାରେ ଶୁଖାନ୍ତୁ। ଦୁଇଟା ଖରା ଖାଇବା ପରେ ତେଲରେ ହେଙ୍ଗୁ ପକାଇ ଗରମ କରି ପରିବା ସବୁ ପକାଇ 10 ମିନିଟ୍ ରାନ୍ଧନ୍ତୁ। ଏସବୁ ମସଲା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଥଣ୍ଡା ହେବାକୁ ଛାଡ଼ନ୍ତୁ। ପରେ ବୋତଲରେ ଭରି ରଖନ୍ତୁ। ଲେମ୍ବୁକୁ କାଟି ଲୁଣ ଦେଇ ଅଲଗା ଶୁଖାଇବେ। ଏହା ଚାରୋଟି ଖରା ଖାଇବ ଓ ଅନ୍ୟ ପରିବା ସବୁ ଦୁଇଟି ଖରା ଖାଇବ।